ଭୂମିକମ୍ପରୁ ରକ୍ଷା କରିବ ଖଟ। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ଭୂମିକମ୍ପ ପ୍ରବଣ ଅଞ୍ଚଳ ପାଇଁ ଗୋଟିଏ ଏଭଳି ନୂଆ ବ୍ୟବସ୍ଥା ଦେଖିବାକୁ ମିଳିଛି ଯେ ଯେତେବେଳେ ଭୂମିକମ୍ପ ଆସିବ ଆଉ ଲୋକମାନେ ଯଦି ସେତେବେଳେ ସମୟରେ ଘରେ ଥିବେ ବା ଶୋଇଥିବେ, ଯଦି ରାତି ସମୟରେ ଭୂମିକମ୍ପ ଆସିଲା, ତାହେଲେ ଏମିତି ଗୋଟିଏ ଖଟ ତିଆରି ହେଇଛି ଯାହାକି ଭୂମିକମ୍ପରୁ ଲୋକମାନଙ୍କୁ ବଞ୍ଚେଇ ପାରିବ। ହେଲେ କେମିତି, ଆସନ୍ତୁ ଜାଣିବା ଏ ଖଟ ବିଷୟରେ। ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଲୋକମାନେ ଶୋଇବାକୁ ପ୍ରାୟତଃ ଡରିଥାନ୍ତି, କାରଣ ଶୋଇଥିବା ସମୟରେ ଯଦି ଭୂମିକମ୍ପ ହେଲା ଆଉ ମୃତ୍ୟୁ ହେବାଟା ଗୋଟେ ପ୍ରକାର ସୁନିଶ୍ଚିତ ହୋଇଥାଏ। ତେଣୁକରି ଏଇ ଭୟ ସବୁବେଳେ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଲୋକଙ୍କ ମନରେ ରହିଥାଏ। ଆଉ ଏଭଳି ସ୍ଥିତିକୁ ନଜରରେ ରଖି ଆଉ ଲୋକଙ୍କ ସୁରକ୍ଷା ପାଇଁ ବୈଜ୍ଞାନିକମାନେ ଗୋଟିଏ ଡିଜାଇନର ଖଟ ତିଆରି କରିଛନ୍ତି। ଅର୍ଥାତ୍ ଏହା ଗୋଟିଏ ଖଟ ଡିଜାଇନର, ଯାହାକି ଲୋକଙ୍କୁ ଭୂମିକମ୍ପରୁ ସୁରକ୍ଷା ଦେବ। କିନ୍ତୁ ଇଏ ଖଟର ବିଶେଷତ୍ୱ ହେଉଛି ଯେ ଭୂମିକମ୍ପ ବେଳେ ଯେତେବେଳେ ଘର ଥରିବା ଆରମ୍ଭ କରିବ, ସେହି ସମୟରେ ଖଟଟି ଲୋକଙ୍କ ଜୀବନ ରକ୍ଷା କରିବ। ଖଟଟିର ଉଚ୍ଚତା ସାଧାରଣ ଖଟଠାରୁ ଅଧିକ ଆଉ ଏହି ଖଟରେ ସେନ୍ସର ଲାଗିଛି। ଯେମିତି ଭୂମିକମ୍ପ ହେବ, ଖଟଟି ମଝି ଭାଗରୁ ଖୋଲିଯିବ ଆଉ ଯେଉଁ ବ୍ୟକ୍ତି ଖଟ ଉପରେ ଶୋଇଥିବେ ସେମାନେ ଆରାମରେ ଭିତରେ ଯାଇ ବସିପାରିବେ ଆଉ ଖୋଲା ଥିବା ଖଟର ଅଂଶ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। କେବଳ ସେତିକି ନୁହେଁ, ଏହି ଖଟ ଭିତରେ ଖାଦ୍ୟ ପାନୀୟ ରଖିବାର ବି ସ୍ଥାନ ଅଛି। ଭିତରେ ଥିବା ବ୍ୟକ୍ତି ଭୋକ ଶୋଷରେ ମରିବାର ଭୟ ବି ନାହିଁ। ଆଉ ଖଟ ଉପରେ ଗଦା ହୋଇଥିବା ଘରର ଯେଉଁ ଭଗ୍ନାବଶେଷ ତାହା ବାହାର କରି ଉଦ୍ଧାର କରିବା ପର୍ଯ୍ୟନ୍ତ ସେମାନେ ସେଇ ଖଟ ଭିତରେ ଆରାମରେ ରହିପାରିବେ। ଆଉ ଏବେ ଏଇ ଖଟକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି, କାରଣ ଇଏ ଖଟଟି ଗୋଟେ ଜୀବନ ରକ୍ଷାକାରୀ ଖଟ କହିପାରିବା। ଯଦି ରାତିରେ କେତେବେଳେ ଭୂମିକମ୍ପ ଆସୁଛି, ଲୋକମାନେ ଘରେ ଶୋଇଥିବେ ଆଉ ଯେଉଁମାନେ ଏ ଖଟ ଆଣିଥିବେ ବା ବ୍ୟବହାର କରିବେ, ତାହେଲେ ସେମାନଙ୍କର ଜୀବନ ରକ୍ଷା ହେଇପାରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।